ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଦେଖନ୍ତୁ, ଆଜି ଭାରତ ଦେଶରେ ପିଆଜ ଖାଇଲେ ପାପ और ଲେସୁନ ଖାଇଲେ ପାପ ପୁଣି। ଏ ବୁଆ, ପିଆଜ ଖାଇଲେ ପାପ और ଲେସୁନ ଖାଇଲେ ପାପ, ଏଟା କୋଉଠି ଏଟା ବାହାରିଲା? ଏଟା କୋଉଠି ଧର୍ମଶାସ୍ତ୍ର ଆଇଲା? ପିଆଜ ଖାଇଲେ ପାପ ହେଇଯାଉଛି ଆର୍ ଲେସୁନ ଖାଇଲେ ପାପ ହେଇଯାଉଛି। ଖାଣ୍ଡା କାଟି ଧରି କରି ଚର୍ଚ୍ଚ ଲଗେ ଯାଇକରି ପାଷ୍ଟର ମାନଙ୍କୁ ମାରବାଟା, ମା ମାନଙ୍କୁ ଯାଇକରି ଅତ୍ୟାଚାର କରବାଟା, ଏଟା ପାପ ହେଲା ନାହିଁ, ଏଟା ପୁଣ୍ୟ। ଚର୍ଚ୍ଚ ଘରକୁ ଯାଇକରି ଭାଙ୍ଗବାଟା ଏଟା ପୁଣ୍ୟ। ଆର୍ ପିଆଜ ଖାଇଲେ ପାପ ଆର୍ ଲେସୁନ ଖାଇଲେ ପାପ। ବାহ, ଗୋବର ଖାଇଲେ ମାତ୍ର ପାପ ନାହିଁ ପୁଣି। ଦେଖ, ଗୋବର ଖାଇଲେ ମଧ୍ୟ ପାପ ନାହିଁ, ଗାଈ ମୁତକୁ ପିଇଲେ ବୋଲେ ପାପ ନାହିଁ ପୁଣି। ବାহ, ଏବେ ମ୍ୟାଗି ଚୁଡ଼ା ଆର୍ ବାହାରବ ନାଇଁନି, ଏବେ ଗୋବରର ମ୍ୟାଗି, ଗୋବରର ଚୁଡ଼ା ବାହାରବ ବେପାର ଲାଗୁଛି। ହଁ, ଗାଈର ଗୋବର ଖାଇବାର ପୁଣି ଆରି ତେବେ କ୍ୟାନ୍ସର ଯିବ, ତେବେ ଏଟା ଯିବ ପୁଣି। ଦେଖିଲ, ଏ ପୃଥିବୀରେ ଡକ୍ଟର ଆର୍ ଆବଶ୍ୟକ ପଡ଼ିବ ନାହିଁ ଆଇବା ଦିନମାନଙ୍କରେ। ଗୋବର ତ ଆରେ ରୋଗ ହେଉଛି, ଗୋବର ଖାଅ। କ'ଣ ହେଉଛି? ଗୋବର ଖାଅ। ଆର୍ ପିଆଜକୁ ଖାଅ ନାହିଁ, ଆର୍ ଲେସୁନକୁ ଖାଅ ନାହିଁ। ଦେଖିଲ ବନ୍ଧୁଗଣ, ଦେଖନ୍ତୁ ଆପଣମାନେ, ଏଟା ଠିକ୍ ନାହିଁ। ଭକୁଆ ବନାଉଛନ୍ତି ଏଟା, ଭକୁଆ ବାବା ମାନେ ଭକୁଆ ବନାଉଛନ୍ତି ସବୁକୁ। ତେଣୁକରି ଦୟାକରି ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଆଜିକାଲି ଦୁନିଆରେ ଦୁନିଆର କଥା ଆସିଲା, ଦୁନିଆର କଥା କହୁଛନ୍ତି, ମନକ ମଜା କହୁଛନ୍ତି, ଖ୍ରୀଷ୍ଟାନ କରିଦେଉଛ, ଏମିତି କରିଦେଉଛ, ପଇସା ଦେଉଛ ଏତେ ଏତେ ଲୋକ ବୋଲେ ପ୍ରଭୁ ପଇସା ଗଛ ଲଗାଇ ଖ୍ରୀଷ୍ଟିଆନ ଲୋକମାନଙ୍କୁ ପ୍ରଭୁ ଯୀଶୁ ପଇସା ଗଛ ଲଗାଇ ଦେଉଛନ୍ତି ଘରେ ଘରେ। ତମେ ନାକି ପଇସା ଧର ଆର୍ ଘରେ ଘରେ ଯାଇ ଆରି ପରିବର୍ତ୍ତନ କର ବୋଲି କହିଛନ୍ତି। କେମିତି ମାଡ଼ ଖାଉଛନ୍ତି? ସତ୍ୟ ବିଷୟକୁ କହିଲେ ବୋଲେ ମାଡ଼ ଖାଉଛନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କୁ କିଏ ପଇସା ଦେଇକରି ଏଇଟା କରୁଛନ୍ତି? କିଛି କରୁନାହାନ୍ତି ତ। ପରିତ୍ରାଣ ବିଷୟରେ କହୁଛନ୍ତି, ଉଦ୍ଧାର ପାଇବାର ବିଷୟରେ କହୁଛନ୍ତି, ଯୀଶୁଙ୍କୁ ଗ୍ରହଣ କଲେ ନିଜର ଜୀବନ ସୁଧୁରି ଯିବ, ଯୀଶୁଙ୍କୁ ଗ୍ରହଣ କଲେ ପାପ ଜିନିଷ ଛାଡ଼ି ପାରବ, ମନ୍ଦ ଜିନିଷକୁ ତ୍ୟାଗ ବୋଲି ତ କହୁଛନ୍ତି। ମାତ୍ର या क्या चल रहा है? ଲେସୁନ ଖାଇଲେ ପାପ ଆର୍ ପିଆଜ ଖାଇଲେ ପାପ। ହେଲେ ପୁଣ୍ୟ କେମିତି ହେଲେ? ଗୋବର ଖାଇଲେ ପୁଣ୍ୟ କି ଗାଈର ମୁତ ପିଇଲେ ପୁଣ୍ୟ ହେଉଛି? ଆରି ଦିନକୁ ଦିନ ଆଇବ ବୋଲ ତ ଆରି ଗୋଟେ ଜନ୍ତୁର ଗୋବର ଖାଉ ବୋଲବେ, ଆରି ଗୋଟେ ଜନ୍ତୁର ହାଗଲା ଖାଉ ବୋଲବେ, ଆରି ଗୋଟେ ଜନ୍ତୁର କିକିଟା ଖାଉ ବୋଲବେ। ଦେଖ ତ, ଯେ ଗୋବର ଖାଅ ବୋଲୁଛନ୍ତି ସେ ଗୋବର ଖାଉଛି କି ନାହିଁ? ଏଟା ସବୁ ଭ୍ରାନ୍ତ, ଏଟା ଭ୍ରାନ୍ତ କରୁଛନ୍ତି ସବୁ। ତେଣୁକରି ଦୟାକରି ଆପଣମାନେ ସଚେତନ ହୁଅନ୍ତୁ। ଦୟାକରି ଆପଣମାନେ ଇଆଡ଼େ ସିଆଡ଼େ ଧ୍ୟାନ ଦିଅନ୍ତୁ ନାହିଁ। ପ୍ରଭୁ ଏ ଛୋଟ ବିଷୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।